କଟକ ଏସ୍ସିବିରେ ଯାଜପୁର ଟ୍ରେନ୍ ଦୁର୍ଘଟଣାର ଆହତ ଏସ୍ସିବିରେ ପହଞ୍ଚିବା ପରେ ଆହତଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। କାଜୁଆଲିଟିରେ ଆହତଙ୍କ ଚିକିତ୍ସା ଆରମ୍ଭ ହୋଇଛି। ଆହତ ଭଦ୍ରକ ଅଞ୍ଚଳର ଅମର ସାହୁ, ତାଙ୍କ ମୁଣ୍ଡ ଏବଂ ଶରୀରରେ ଆଘାତ ଲାଗିଛି। ସେଭଳି ଅନ୍ୟ ଜଣେ ଆହତ ବ୍ୟକ୍ତି ହେଲେ କେନ୍ଦୁଝରର ନବଘନ ବାରିକ, ତାଙ୍କ ବୟସ 55 ବର୍ଷ ହେବ। ସେମାନଙ୍କର ଆଶୁ ଚିକିତ୍ସା ପରେ ଆବଶ୍ୟକୀୟ ଟେଷ୍ଟ କରାଯିବ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯାହା ଆମେ ଦେଖୁଛେ, ଏଟା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ। ତାଙ୍କର ମୁଣ୍ଡରେ ଆଘାତ ହେଇଛି ଆଉ ତା ଛଡ଼ା ଅନ୍ୟ ଜାଗାରେ ମଧ୍ୟ ଆଘାତ ହେଇଛି, କିନ୍ତୁ ସେ କନସିୟସ୍ ଅଛନ୍ତି ଆଟ୍ ପ୍ରେଜେଣ୍ଟ। ଏବଂ ସିଏ ଯାହା ଭର୍ସନ୍ ଦେଉଛନ୍ତି ଯେ ଆକ୍ଚୁଆଲି ବର୍ତ୍ତମାନ ସେମାନେ କାମ କରୁଥିଲେ 8 ଜଣ ଆପଣଙ୍କର ଯାଜପୁର ରୋଡ଼ ପାଖରେ ଯେଉଁ ଅଛି ତାଙ୍କର ଟ୍ରେନ୍ର ଇଏ, ସେ ଜାଗାରେ ସେମାନେ କାମ କରୁଥିଲେ। ହଠାତ୍ ବର୍ଷା ହେଲା ଦ୍ୱାରା ସେମାନେ ଗୋଟେ ମାଲଗାଡ଼ି ଥିଲା, ତା ତଳକୁ ସେମାନେ ପଳେଇ ଆସିଲେ। କିନ୍ତୁ ତାପରେ ସେ ମାଲଗାଡ଼ିଟା ବର୍ତ୍ତମାନ ସେ ଜାଗାରୁ ବର୍ତ୍ତମାନ ଗଡ଼ିଗଲା, ଯାହାଦ୍ୱାରା କି ସେମାନେ ଆହତ ହୋଇଥିଲେ। ତା ଭିତରେ ଇଏ ଜଣେ ଆମେ ତାକୁ ରିସିଭ୍ କରିଛୁ। ବର୍ତ୍ତମାନ ଯାହାକୁ ରିସିଭ୍ କରିଛୁ, ସେ ଆଟ୍ ପ୍ରେଜେଣ୍ଟ ଯାହା ତାଙ୍କର ମାନସିକ ସ୍ଥିତି ଅଛି ଏବଂ ତାଙ୍କ ଦେହରେ ଚାରିଆଡ଼େ ଆଘାତ ଲାଗିଛି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ଯାହା ଫାଷ୍ଟ ଏଡ଼୍ ଦେବା କଥା ଦେଇଛୁ। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ରିପୋର୍ଟ ହେଇସାରିଲା ପରେ ଆମେ ଏକ୍ଜାକ୍ଟଲି ଜାଣିପାରିବୁ ତାଙ୍କର କ'ଣ ହେଇଛି।